ଲାଗିଲା କାଳିଆ ଡୋରି। 9 ମାସ ପରେ ଭକ୍ତ ଭଗବାନଙ୍କ ମିଳନ। ଟୋକନ ଦେଖାଇ ନୀଳମଣିଙ୍କୁ ଦେଖୁଛନ୍ତି ଶ୍ରୀକ୍ଷେତ୍ରବାସୀ। କଟକଣାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ। ବଡ଼ ଠାକୁରଙ୍କୁ ଦେଖି ଭାବ ବିହ୍ୱଳ ଶ୍ରଦ୍ଧାଳୁ। ବିଜେଡିକୁ ପୁରିଲା 23 ବର୍ଷ। 24ତମ ପ୍ରତିଷ୍ଠା ଦିବସ ପାଳୁଛି ଦଳ। କୋଭିଡ ନିୟମ ସହ ସମାବେଶ। ରାଜ୍ୟବାସୀଙ୍କ ନିକଟତର ସହ ଦଳୀୟ ଶୃଙ୍ଖଳା ବଜାୟ ରଖି ଲୋକଙ୍କ ସେବାରେ ସମର୍ପିତ କରିବାକୁ ନବୀନ ଆହ୍ୱାନ। ପରୀ ହତ୍ୟା ମାମଲାରେ ସାଇଣ୍ଟିଫିକ୍ ପ୍ରମାଣ ଯୋଗାଡ଼ କରୁଛି ଏସ୍ଆଇଟି। ଗୋଟିଏ ଦିନର ଛୁଟି ପରେ ପୁଣି ଜୋରଦାର ହେବ ତଦନ୍ତ। ଯଦୁପୁର ଛାଡ଼ି ବାହାରକୁ ନ ଯିବାକୁ ଗାଁ ଲୋକଙ୍କୁ ନିର୍ଦ୍ଦେଶ। ଯେଉଁ ସମୟରେ ଡକାଯିବ ହେବେ ହାଜର। ନାତୁଣୀର ହେମଦସ୍ତା ମାଡ଼ରେ ଆଈ ମୃତ। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ନପଙ୍ଗ ପଞ୍ଚାୟତର ଘଟଣା। ଭଣ୍ଡାରୀପୋଖରୀ ଥାନା ପୁଲିସର ତଦନ୍ତ। କେଉଁଠୁ ଆସୁଛି ଏତେ ବନ୍ଧୁକ? ଡି ବ୍ରଦର୍ସଙ୍କ ସିକ୍ରେଟ ଚାମ୍ବରରୁ ମିଳୁଛି ବନ୍ଧୁକ, ବିପୁଳ ପରିମାଣର ଗୁଳି। ଆଜି ରିମାଣ୍ଡର ଶେଷ ଦିନରେ ଚୋରା କାରବାର ନେଇ ଅଧିକ ତଥ୍ୟ ସଂଗ୍ରହ କରିବ କମିଶନରେଟ୍ ପୁଲିସ। ଏବଂ ବକ୍ସିଂ ଡେ ଟେଷ୍ଟରେ ଭାରତୀୟ ବୋଲରଙ୍କ କମାଲ। ଅଷ୍ଟ୍ରେଲିଆର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ମାତ୍ର 60 ରନ୍ରେ ଚାଲିଗଲା 4 ୱିକେଟ୍। ଖାତା ଖୋଲି ପାରିଲେନି ସ୍ମିଥ୍। ଟିମ୍ ଇଣ୍ଡିଆର ସିରାଜ ଓ ଗିଲ୍ଙ୍କ ଟେଷ୍ଟ ଡେବ୍ୟୁ।